ଜିନିଷ ମୁଁ ଟ୍ୱିଟ୍ ବି କରିଥିଲି, କାହିଁକିନା ଏମାନେ ମୋତେ ପ୍ରଥମେ ଆପୋଲୋ ମାନେ କହିଲେ ଯେ ଆମେ କ'ଣ କରିବୁ ସେ ଜାଣିପାରୁନଥିଲୁ। ତାପରେ ତାଙ୍କର ସିଓ ଆସିଥିଲେ ମୋତେ ଦେଖା କରିବା ପାଇଁ, ଯିଏ ଭୁବନେଶ୍ୱରରେ ଅଛନ୍ତି, ଆଉ ସେ କହିଥିଲେ ଆମେ ଏଇଟା କରିବୁ। ମୁଁ ହେଲ୍ଥ ସେକ୍ରେଟାରୀଙ୍କୁ କହିଥିଲି, କିନ୍ତୁ ଆମର ଆପଣ ଜାଣନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର ମାସରେ ଆରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଅମ୍ଲାନ ସ୍କିମ୍। ତ ଅମ୍ଲାନ ସ୍କିମ୍ରେ ଏଇ ଜିନିଷ କରାଯିବ ସ୍କୁଲରେ ଆଉ ଅଙ୍ଗନବାଡ଼ି ମାନଙ୍କ ମାଧ୍ୟମରେ। କିନ୍ତୁ ଯେତେ ଯାହା କଲେ ବି ଭାରତ ବର୍ଷରେ ଏତେ ଯୋଉ 1.4 ବିଲିୟନ, ଓଡ଼ିଶାରେ ଏତେ ଲୋକ, ତେଣୁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ନହେଲେ କୌଣସି ଜିନିଷ ହେଇପାରିବନି ସକ୍ସେସଫୁଲି, ସମସ୍ତଙ୍କୁ କଭର କରିହେବନି। ତେଣୁ ଆପଣମାନେ ଯାହା କରୁଛନ୍ତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସରକାରଙ୍କୁ ସାହାଯ୍ୟ କରିବ। ସମସ୍ତେ ଯଦି ମିଶିକି ସୋସାଇଟିରେ କମ୍ୟୁନିଟିରେ କରିବା, ତାହେଲେ ଯୋଉ ଆନିମିଆର ପ୍ରୋବ୍ଲେମ ଅଛି ସେଟା ଭାରତ ବର୍ଷରେ ସବୁଆଡ଼େ ଅଛି, ବହୁତ ଜାଗାରେ ଆହୁରି ଆକ୍ୟୁଟ୍ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ ହେଇଯାଇପାରିବ। ଏଥିରେ ଗୋଟେ ମେନ୍ ଜିନିଷ ଆପଣମାନେ ଜାଣିବା ଦରକାର କି ଏଇଟା ସହଜରେ ଦୂରୀକରଣ ହେଇଯାଇପାରିବ କଣ୍ଟିନ୍ୟୁଅସଲି ଯଦି ସେ ମେଡିସିନ ମାନେ ଭିଟାମିନ୍ ଟ୍ୟାବଲେଟ୍, ଫୋଲିକ୍ ଏସିଡ୍ ଯାହା ଖାଇବା କଥା। ତେଣୁ ଆମେ ଏଇଟା ହେଇଯାଇପାରିବ, ଏଇଟା ଗୋଟେ ରୋଗ ନୁହଁ। ତେଣୁ ସେଇଟାକୁ ଯଦି ଆମେ ମହିଳାମାନଙ୍କୁ କହିଦେଇପାରିବା ଯେଉଁମାନଙ୍କର ଏଇ ପ୍ରୋବ୍ଲେମ ଅଛି, ତାହେଲେ over a long period of time ସେଇଟା ଅଟୋମେଟିକାଲି ତାଙ୍କର ଭଲ ହେଇଯିବ। ଆଉ ସେଥିରେ ଆଡଭାଣ୍ଟେଜ ହେଲା କି ଯୋଉ ଫ୍ୟୁଚର ଜେନେରେସନ, ତାଙ୍କ ପିଲା ଛୁଆ ଯୋଉ ଅଛି, ତାଙ୍କର ଆଉ କୌଣସି ଏଇ ଯୋଉ ସମସ୍ୟା ଯୋଗୁଁ ଯୋଉ ପ୍ରୋବ୍ଲେମ ହେଇଥାନ୍ତା ସେଇଟା ଆଉ ହବନି। ତେଣୁ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଲି, ମ୍ୟାଡ଼ାମକୁ ଧନ୍ୟବାଦ କହୁଛି, ବହୁତ ବହୁତ ଧନ୍ୟବାଦ।
ଆମର ପ୍ରତିଭା ମ୍ୟାଡ଼ାମ କହିବେ। ପ୍ରତିଭା ମ୍ୟାଡ଼ାମ ବଡ଼ ଭଉଣୀ।
ଆପଣମାନଙ୍କୁ ଧନ୍ୟବାଦ।